ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଚାଲିଥିବା ଅନଶନ ଓ ସତ୍ୟାଗ୍ରହ ଦ୍ୱିତୀୟ ଦିନରେ ପହଞ୍ଚିଛି। ଆଜି ମଧ୍ୟ ବିଭିନ୍ନ ଜିଲ୍ଲାରୁ ଚାଷୀମାନେ ସତ୍ୟାଗ୍ରହରେ ସାମିଲ ହୋଇଥିଲେ। ଆନ୍ଦୋଳନକୁ ସମର୍ଥନ କରି ସତ୍ୟାଗ୍ରହ ସ୍ଥଳରେ ପହଞ୍ଚି ଚାଷୀମାନଙ୍କୁ ଉଦ୍ବୋଧନ ଦେଇଥିଲେ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ଏବଂ ମହମ୍ମଦ ମୁକିମ। ରାଜ୍ୟ ସରକାର ଶିଳ୍ପପତି ଏବଂ ପୁଞ୍ଜିପତିଙ୍କୁ ଅଗ୍ରାଧିକାର ଦେଉଥିବା ସେମାନେ ଅଭିଯୋଗ କରିଛନ୍ତି। ସେପଟେ ରାଜକୋଷକୁ ଦେଖି ସରକାର ଚାଷୀଙ୍କ ଦାବି ଧୀରେ ଧୀରେ ପୂରଣ କରିବେ ବୋଲି କହିଛନ୍ତି ବିଜେଡି ମୁଖପାତ୍ର।
ଏଇ ସତ୍ୟାଗ୍ରହର ପ୍ରକ୍ରିୟାରେ ବଡ଼ ଅସ୍ତ୍ର ହେଉଛି ସଂଗଠିତ ଜନମତ, ଏବଂ ଯେଉଁ ଜନମତ ସଂଗଠିତ ହେବାରେ ଲାଗିଛି ଏବଂ ଜନମତ ଯେତିକି ସଂଗଠିତ ହେଇଯିବ, ସେଇ ସଂଗଠିତ ଜନମତ ହିଁ ଆଉ ଗୋଟିଏ ନୂତନ ରାସ୍ତା ଖୋଲିଦେବ ଯଦି ସରକାର ନ ଶୁଣିବେ।
ଯାହା ହେବା କଥା ଚାଷୀମାନଙ୍କ ପାଇଁ ବା ଯେଉଁମାନେ ଚାଷ ଉପରେ ନିର୍ଭର କରନ୍ତି, ଆମେ କରିପାରିଲେ ନାହିଁ। ବର୍ତ୍ତମାନ ଯେଉଁ ସରକାର କେବଳ ଇଣ୍ଡଷ୍ଟ୍ରିଆଲିଷ୍ଟ ପୁଞ୍ଜିପତିମାନଙ୍କୁ ସୁବିଧା ସୁଯୋଗ ସୃଷ୍ଟି କରିବା ପାଇଁ ଅଗ୍ରାଧିକାର, କିନ୍ତୁ ଚାଷୀମାନଙ୍କ ପ୍ରତି କୌଣସି ଦୃଷ୍ଟି ନିଷ୍ଠାର ସହିତ ଦିଆଯାଏନି।
ଆସ୍ତେ ଆସ୍ତେ ସମସ୍ତଙ୍କର ଦାବି ଠିକଣା ଭାବରେ ଷ୍ଟେଟ୍ ଏକ୍ସଚେକରକୁ ଆଖି ଆଗରେ ରଖିକିରି ଯାହା ଯାହା କରିବା କଥା ଦାବି ପୂରଣ କରୁଛନ୍ତି। ଇଏ ଆମର ଯେଉଁ ସରକାର, ସେ ଚାଷୀମାନଙ୍କ ପାଇଁ ସରକାର ଏବଂ ଚାଷୀମାନଙ୍କର ଯାହା ଭଲ ହେବ ସେ କଥା ନିଶ୍ଚିତ ଭାବରେ ଏ ସରକାର।